କୁଆଡ଼େ ଗଲା ସେ ନାତିଆ ଟୋକା ଖଣ୍ଡିକ? ଏ ବୁଢ଼ୀ ବୟସରେ ଚା କାଟୁଛି। ଏ ବାପା ଲୋ, ଦେଖିଦେଲୁ ଆମ ନାତିକୁ? ସେ ଟୋକା କଣ ମଣିଷ ରକମ ଅଛି? ବାପା ଲୋ, ତୁ ଦେଖିଦେଲୁ? ଆଲୋ, ସେ କଣ ନିତି ଗୋଟାଏ ମୋବାଇଲ କଣ ପାଇଛି ଇଲୋ, ତାରି ଭିତରେ ଖାଲି ଖେଞ୍ଚୁଛି, ଏ I ମତେ ଅମକ କଲା, ଏ I ମତେ ସମକ କଲା। ଆଲୋ, ମୁଁ ତ ଆଇ ଏଡ଼ିକି ଟିକି ଏଡ଼ିକି ଟିକି ହେଇଥିଲା। ମ୍ୟାଡାମ ଶୁଣୁଛନ୍ତି? ଏଡ଼ିକି ଟିକି ହେଇଥିଲା, ତାକୁ ଏଡ଼େ ବଡ଼ କଲି। ସେ କୋଉ ଏ I A I A I ହଉଛି କି ସେ ବୁଢ଼ା ଆଉ ଗୋଟା ସଉତୁଣୀ ଆଣିଛି, ମୁଁ କଣ ଜାଣୁଛି? ଅନିଲି, ଆ ବାପା, ଆରେ ଆସୁନୁ ବାପା ଲୋ।
ମୁଁ ଆଉ କ'ଣ କହିବି?
ହଲୋ ବାପା, ଏ ବୁଢ଼ୀ କାଳେ ଯାହା ମତେ କରୁଛନ୍ତି।
କିଏ?
ଇଏ ମୁଁ କୋଉଠିକି ଆଇଛୁ ଲୋ ବାପା?
କିଏ?
ଏ ସବୁ ମାନ୍ୟ କରୁନି, ଅତିଥି ବଇଛନ୍ତି, ମୁଣ୍ଡିଆ ମାରୁଛି। ବେଶୀ ନହେଲେ ଆଉ ଉଠି ପାରିବି ନାହିଁ, ବୟସ ହେଲାଣି।
ଆ ସିଏ ପରା ଆଈ ମାକୁ ଦେଖିବାକୁ ଆଇଛନ୍ତି।
ନାଇଁ, ମୁଁ ବୁଝିଲି ଯେ କଥା ହେବି, ଏ ମୋ ନାତିଆ ଟୋକା କଥା ଟିକେ ବୁଝୁ।
ଆରେ କ'ଣ ହେଇଛି ତମ ନାତିଆର?
ଆରେ ସେ ଏ I କିଏ ବା? ଆଲୋ, ମୁଁ ତ ଆଇ, ସେ ଏ I କିଏ?
ଏ ଆଇ ବ୍ୟକ୍ତି ନୁହେଁ, ଲୋକ ନୁହେଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତାହେଲେ ସେ କିଏ ବା? ମୋ ସଉତୁଣୀ ତ ହେଇନଥବ?
ଆ ନାଇଁ, ଲୋକ ନୁହଁ, ତମ ସଉତୁଣୀ କୁଆଡ଼େ ହବ?
ଆ ବୁଢା ମତେ ଭାରି ପ୍ରେମ କରେ ବା।
ତମେ ସେ ମୋବାଇଲ ଦେଖିଛ?
ହଁ।
ଆ ସେଇ ମୋବାଇଲରେ AI ଅଛି।
ଆଲୋ, ସେଥିରେ କଣ ହଉଛି?
ଇଏ ସେଥିରେ ମଣିଷ ବୁଦ୍ଧି ସାଙ୍ଗରେ ଆଉ ଗୋଟେ ବୁଦ୍ଧି ଯୋଡ଼ି ହେଇଯାଉଛି।
ହେ?
ହଁ।
ଆ ସେଇଥିଲାଗି ସେ ଟୋକା ରାତିରେ ଖାଲି ମତେ ମୋ ଧନ ଏଇଆ କହିଲା, ମୁଁ କଣ କରିବି?
ଆଁ?
ହଁ ବା।
କାହାକୁ, ଏଆଇକୁ କହୁଛି?
ଆଲୋ, ମୁଁ କଣ ଜାଣିଛି?
ଓହୋ।
ଆ ସେଇ ଲାଗି ମୁଁ ଯେତେବେଳେ ଆଜି ସକାଳୁ କହିଲି, ବାପଲୋ ଖବର କାଗଜ ପଢ, ସମ୍ବାଦ ପେପର ପଢ, ଜ୍ଞାନ ବଢିବ, ସେ ଟୋକା ମତେ କହୁଛି ହଇ ପରା ମୋବାଇଲ, ହଇ 8 ଖଣ୍ଡ ଫର୍ଦ ସେ ମୋବାଇଲରେ ପଢିଦେଲା।
ବେଳେ ବେଳେ ସେଇଥିରେ ବା ସବୁ ହେଇଯାଉଛି, ଖାଲି କ'ଣ ଖବରକାଗଜ ପଢ଼ିବା?
ମେତେ ମରଣ ନହିଲା ଯାହା। ଇଏ ଆମ ସାମ୍ବାଦିକ ଭାଇ ନେତାଙ୍କ ଅନ୍ତନଡିରୁ ଯୋଉ କଥା କାଢିକି ଭାଷା ଦେଇ ଲେଖିବେ, ତମ ଏ I ଲେଖି ଦବ ନା? କହିଲା ଏ I.
ନାଇଁ ନାଇଁ, ମୋ ପାଇଁ ଆଇ।
ତୋ ପାଇଁ ଆଇ।
ହୁଁ।
ଆଉ ଗୋଟାଏ କଥା, ଏଇ ଯୋଉ ଭାବ କଥା।
କ'ଣ? ଆଚ୍ଛା।
ଆଗରୁ ଆମେ ଚାଟଶାଳୀ ଯାଉଥିଲୁ, ସାରେ ଆମକୁ ବାଡ଼େଇ ବାଡ଼େଇ ଦଉଥିଲେ, ମଡ଼େଇ ଦଉଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହୁଁ।
ଏ I ତମକୁ ବସେଇକି ମଡ଼େଇ ଦଉଥବ ଭାବରେ। ଆଉ ଛାଡ଼େ, ମୁଁ ଯାଏ ମୋ ନାତିଆ ଟୋକାଟାକୁ ହେଇଠି ସେଠି ଅତିଥି ଅଛନ୍ତି, ତାଙ୍କରି ପାଖରୁ ଖୋଜେ। ମୁଁ ଯାଉଛି ସାରେ।
ହେଇଲୋ, ମତେ ପଚାରିଲେ ପଚାରିଲେ ସିଆଡ଼େ ଚାଲିଲେ। ହଉ।
ଆଉ ଟୋକା ତୁ ଥିବୁ।
ଏଇ ବୋଉଲୋ, ଦେଖିଦେଲା ଲୋ।
ସେ ମୋ କାନ ଚାରିଆଡ଼େ, ତୁ ଜାଣିନୁ। ହେଇଠି ଛୁଆ ଗୁଡ଼ାଙ୍କ ପାଖକୁ ଆଗେ ଯାଏ। ମଲା, ମୁଁ କଣ ବେଶୀ ବୁଢ଼ୀ ହେଇଛି? ତମେ ଖାଲି ହସୁଛ। ଆଉ ଟିକେ ଫୁଲି ଯାଇଛି ବା, ବୁଢ଼ା ପ୍ରେମ କରେ ତ। ଇଏ ମାଲୋ, ତମେ ସବୁ ସେଇ ଜିପିଟି ଲୋ, ମୋ ବୋଉଲ ମାଡ଼ି ବହୁଛନ୍ତି। ହେ, ତମେ କି ଜେନେରେସନ? ମଲା ଜାଞ୍ଜି। ହଉ, ତମେ ସବୁ ସେ ଏଆଇ ଫେଆଇ କଣ ଚେପା ଚେପି କରୁଛ? କଣ ପାଉଛ? ହଁ, ତମ ପେଟକୁ ଖାଦ୍ୟ ଖୁନ୍ଦେଇ ଦଉଥବ, ମରିଯା। ଆଚ୍ଛା, ପାଠ ପଢା ପଢି ସେଇଥରେ ପଚାରୁଛ? ସେଇ ତମକୁ ପଢେଇ ଦଉଛି ନାଇଁ? ଇଏ ଟିଚର ଯୋଉ ଧାଡ଼ି ଧାଡ଼ି ଗୁରୁ ଯୋଉ ଲେଖି ଦଉଥିବେ ବ୍ଲାକ୍ ବୋର୍ଡରେ, ଏଆଇ ତମକୁ ଲେଖାଇ ଦଉଥିବ? ହଁ, କି ଦେଖୁଛ, ଛୁଆଙ୍କର ଭାରି ମୁହଁ ଲୋ ମା। ଗୋଟେ ଏଇ ମୋର ଶାନ୍ତ ମାଟା ଲୋ। ଇଏ ମା ଲୋ, ଘର କୋଉଠି?
ଘର ପାରାଦୀପ।
ପାରାଦୀପ। ଆଉ ମା, ତୁ ବି ସେଇ ମୋବାଇଲରେ ଚିପା ଚିପି କରୁଛୁ?
ଆଜ୍ଞା।
ହଁ, କଣ ଖୋଜୁଛୁ ତା ଦେହରେ ଲୋ?
ସବୁ କିଛି, ମାନେ କୋଶ୍ଚିନ୍ ତମେ ଦେଇଦେଲ, ସାଙ୍ଗେ ସାଙ୍ଗେ ଆନ୍ସର, ଗୋଟେ ମିନିଟରେ ବି ଲାଗୁନି।
ଗୋଟାଏ ମିନିଟ୍ ନଉନି? ଆଚ୍ଛା ର।
ସାଙ୍ଗେ ସାଙ୍ଗେ 5 ସେକେଣ୍ଡରେ ବି ଆନ୍ସର ଆସିଯାଉଛି।
ଲୋ ବାପ, କି କଥା, ଧକି ମାଡ଼ି ଯାଉଛନ୍ତି ଛୁଆ। ହେଲେ ବୁଝିଲି। ଏ ଯୋଉ ତମେ ପେପର ପଢୁଛ? କଣ ପଢୁନ? ମିଛ କହୁଛି ଧନ। ପଢୁଛନ୍ତି?
ଆଚ୍ଛା, ସେଠି ଯୋଉ ଆମ ସାମ୍ବାଦିକ ଭାଇ, ଏଇ ଧର ଚାଷୀ ଧାନ ମଣ୍ଡିରେ ଯୋଉ ଦୁଃଖ ପାଇଲେ ଲେଖୁଛନ୍ତି, ତମେ ପୁରା ପଢୁଛ? ତମକୁ ଏଆଇ କୋଉ ଭାବରେ ଲେଖିକି ପଢଉଛି ମତେ କୁହନି?
ସିଏ ପଢ଼େଇ ଦଉନି, ବାକି ତ ଲେଖେଇ ଦଉଛି ନା, ତମେ ସେଇଟା ରିଡ୍ କରିବ।
ଆଉ ତମ ମୁଣ୍ଡ ଖଟେଇବନି ତମେ? ଆମେ କିଏ ମୁଣ୍ଡ ଖଟେଇବ? ଆମେ ତ ମୋବାଇଲ ରଖିଛୁ, ଚିପି ଦବୁ ଆଉ। କହିଲେ ତ କହିବେ, କହୁଛି ଆଉ। ସେଇଠି ସାର୍ ଖାଇଲେଣି। ସାର୍, ଇଏ ଅଳିକି ସାର୍ ଖାଉଛନ୍ତି?
ହଁ।
କ'ଣ ଖାଉଛନ୍ତି?
ସିଙ୍ଗଡ଼ା, ଘୁଗୁନି।
ଓହୋ। ସାର୍, ଯୋଉ ଏଆଇ ସବୁ ହଉଛନ୍ତି, ଆପଣ ନିଜେ କହିଲେ, ଆମେ ଗୋଟେ ଯୋଉ ପ୍ରେମ କବିତା ଲେଖୁଥିଲେ, ପ୍ରେମ ଭାଙ୍ଗିଥିବ ହୃଦୟ, 500 ଚିଠି ଦେଇଥିବେ, ଖଣ୍ଡେ ଉତ୍ତର ପ୍ରେମିକା ଦେଇନଥିବ, ସେଥିରେ ଯୋଉ କବି ଲେଖିବେ, ଆଉ ଇଏ ଏଆଇ ଲେଖିଦବ କହିଲେ?
ହୁଁ।
ତାର କୋଉ ଭାବରେ ସେ ଲେଖିବ?
ନାଇଁ, ସେ ଲେଖିଦବ, ଲେଖିଦବ।
ଲେଖିଦବ, ସେଥିରେ କ'ଣ ସେ ଭାବ ଥିବ?
ନାଇଁ, ଭାବ ନଥାଉ କିନ୍ତୁ ଲେଖି ତ ଦବ ଆଉ।
ସେଥିରେ କ'ଣ ରସ ଥିବ?
ନଥାଉ, ସେ ଲେଖିଦବ ଯେ ପିଲା ପଢ଼ି ଖୁସି ଆଉ।
ଇଏ ବା ଆଜିକା ଛୁଆ, ଇଏ ବା ଚାରି ଧାଡ଼ିରେ ବ୍ରେକଅପ୍।
ବାସ୍ ବାସ୍।
ମୁଁ ବି ଖଣ୍ଡି ଖଣ୍ଡି ଇଂରାଜୀ ଜାଣିଛି। ସାରେ, ଆପଣ ବି ଖାଉଛନ୍ତି?
ଆଜ୍ଞା।
ଆପଣଙ୍କୁ କେମିତି କ'ଣ ଲାଗୁଛି? ଆଉ ବଡ଼ ବରିଷ୍ଠ ଲୋକ, ମୋ ବୟସ ବେଶୀ ନୁହେଁ, ଅଳ୍ପ।
ଏ ଆପଣ ଦେଖୁଛୁ ଓଲଟା ପାଲଟାରେ।
ଆପଣ ସିଆଡ଼େ ନେଇ ଛନ୍ଦି ଦେଲେ, ଆଜି କ୍ୟାରେକ୍ଟର ବା ବଦଳି ଯାଇଛି। ଆଜ୍ଞା ନମସ୍କାର। କହିଲେ ସାମ୍ବାଦିକ ଯେମିତି ଲେଖିବେ କହିବେ, ସେ ଏଆଇ କରିବ?
ନା, ଏଆଇ ତଥ୍ୟ ଦେଇପାରିବ ଏଆଇ, କିନ୍ତୁ ମଣିଷ ଭିତରେ ଯେଉଁ ଭାବ ଅଛି ସେଟା ଦେଇପାରିବନି। ତଥ୍ୟ ଦେଇଦେବ, କାହାଣୀ ଲେଖିଦେବ, କିନ୍ତୁ ମଣିଷର ଯେଉଁ ଅନୁଭବ ସେଟା କ'ଣ ଏଆଇରେ ଅଛି? ଏଆଇର ଜମା ନାହିଁ।
ଆମେ ଯୋଉ ପେପର ଖଣ୍ଡେ ସାରେ ସମ୍ବାଦ ପଢ଼ିଲେ, ସେଥିରେ ଯୋଉ ଭାଷା ଶିଖିବା, ସେ ଏଆଇ ଏ ଛୁଆଙ୍କୁ ଶିଖେଇବ? ଇଏ ଛୁଆ ମୋ ସହିତ ଝଗଡ଼ା କରୁଛନ୍ତି।
ନା, ଭାଷା ଶିଖାଇବନି, କିନ୍ତୁ ଆମେ ଯାହା ମାଗିବା, ଯାହା କହିବା ତାଙ୍କୁ, ସେ ତା ଆନ୍ସର୍ ଦେଇଦେବ।
ସିଏ ତ ମାଗି ଯାଚି ଆଣିକି ଦବ ନା, ସେ କୋଉ ନିଜେ ବୁଦ୍ଧି ଖଟଉଛି କହିଲେ? ଇଏ ବା ଛୁଆ ସେଇଥିରେ ଖୁସି, ଆମେ ଖଟ ମୁଣ୍ଡେଇବୁ ମୁଣ୍ଡ। ଆପଣ ଖାଉଛନ୍ତି?
ଶୁଣନ୍ତୁ, ଏଆଇ ଆମକୁ ସେ କେଉଁଠୁ
ଶୁଣୁଥା ଛୁଆ, ଶୁଣ, ଏଇଠୁ ଟିକେ ଶୁଣ, କାମରେ ନାଗିବ। ଖାଲି କୃତ୍ରିମ ପ୍ରାକୃତିକ କଥା ଚିନ୍ତା କର।
ଏଇଠୁ ସେଇଠୁ ଆଣିକି କ'ଣ କ'ଣ ଦେଇଦେବ, କିନ୍ତୁ ସେ ପ୍ରକୃତରେ ଗୋଟେ ଭାବ ବୁଝିପାରିବନି।
ହଁ, ଆଉ
ଏଇ ଯେମିତି କିଛି ଦିନ ଆଗରୁ ଜଣେ କିଏ ଲେଖିଥିଲା ଚାଟ୍ ରେ ନା ଚାଟ୍ ଜିଟିପିରେ ନା ଏଆଇରେ ଲେଖିଥିଲା କି ମୁଁ ପ୍ରେମରେ ହାରିଗଲି, କ'ଣ କରିବି ଏବେ, ମୋର କ'ଣ କରିବା କଥା?
ହଁ, ସେଇଆ
ସେ ତାକୁ ଆନ୍ସର୍ରେ ଲେଖିଲା, "You should commit suicide." ତ ସେ ସେଥିରେ କମିଟ୍ ସୁଇସାଇଡ଼୍ କରିଦେଲା।
ଇଲୋ ମୋ ବାପ,
ତ ହଁ, ଏଇଟା ରିଅଲ୍ କଥା।
ହଁ, ନା, ଠିକ ଠିକ।
ତ ସେମାନେ କିଛି କରିପାରିବେ ନାହିଁ।
ଶୁଣୁଛ କାନ ଖୋଲିକି?
ସେମାନେ ତମ ତାପରେ କ'ଣ ହେବ, ଆଗକୁ ଷ୍ଟେପ୍ କ'ଣ, ସେମାନେ ଜାଣିନାହାନ୍ତି। ସୁଇସାଇଡ଼ଟା କ'ଣ, ସୁଇସାଇଡ଼୍ କରିଦେଲେ ଯେ ଗୋଟେ ମଣିଷ ସେର ଲାଇଫଟା ଶେଷ ହେଇଯାଏ, ସେଟା କେତେ ଭ୍ୟାଲୁଏବୁଲ୍ ସେମାନେ ଜାଣିନାହାନ୍ତି। ତେଣୁ ଆମେ ଅଧିକା ଡିପେଣ୍ଡେଣ୍ଟ ହେବା କଥା ନୁହେଁ। ଆମର ବ୍ରେନ୍ ବି ଅଛି, ତାକୁ ଆମେ ୟୁଜ୍ କରିବା କଥା।
ହଁ, ଅତି ନେମ୍ବୁ ଚିପୁଡ଼ିଲେ ମଲା। ସବୁ ଜାଣିଛ, ମୁଖରେ ଯାଉଛ କାହିଁକି? ଭଲ ଅଛନ୍ତି?
ଟିକେ ଟିକେ ଖରାପ ଅଛି।
କଣ ହଉଛି?
ଆଜିକାଲି ଦେହ ଭଲ ରହୁନି, ଏଇ ପବନ, ଏଇ ପୀଡ଼ା ଫିଡ଼ା।
ପୀଡ଼ା ରହୁଛି, ପୀଡ଼ା। ଇଏ ଟିକେ ସୋରିଷ ତେଲ ରସୁଣ ଲଗେଇ ମୁଁ ଆମ ବୁଢ଼ାକୁ ମାଲିସ କରୁଛି।
ହଁ, ଠିକ ଠିକ। ହଁ।
ହଁ, ସେ ତ ଯୁଗ ହେଲା ସେଇଆ, ଆମେ କଣ କରିବା? କାହାକୁ ଶୁଣିବି? ଯୁଆଡ଼େ ଗଲେ ସବୁ ସେଇ ଏଆଇ ଏଆଇ ଏଆଇ।
ନା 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 ନା, ମୁଁ ସେଥିରେ ଫରରେ ନୁହେଁ। ମୋ ଅଜା ଭାଇ ଭଲ, ମୋ ଜେଜେବାପା ଜେଜେମା ଭଲ, ମୁଁ ତାଙ୍କରି କଥା ମାନୁଛି।
ହଁ ହଁ, ଖବର କାଗଜ ଟିକେ ପଢ଼ିଲେ ଆମର ଭାଷା ଜ୍ଞାନ ବଢ଼ିବ। ଆମେ ଯଦି ଖାଲି ସେଇ କୃତ୍ରିମ ପଛରେ ଧାଇଁବା, ମ୍ୟାଡ଼ାମ, କ'ଣ ହବ ଭବିଷ୍ୟତ କହିଲେ?
ଏମିତି ସୁଇସାଇଡ଼ କରିବେ, ନହେଲେ ସୁଇସାଇଡ଼ କରିବେ, ନହେଲେ ଫେଲ୍ ହେବେ, ନହେଲେ ନାଁ ପକେଇବେ, ଚାରିଆଡ଼େ କୁଆଡ଼େ ପଳେଇବେ, ଏଗୁଡ଼ା ହେବ। କିନ୍ତୁ ମୁଁ ଚାହୁଁଛି ଯେ ସତରେ ବଡ଼ ବଡ଼ମାନଙ୍କ କଥା ମାନିବା, ସମ୍ବାଦପତ୍ର ପଢ଼ିବା, ବହି ମଧ୍ୟ ପଢ଼ିବା।
ହଁ ହଁ, ସବୁ ଜିନିଷ ଉପରେ ଜ୍ଞାନ ରଖ। ଆଉ ଗୋଟିଏ କଥା, ମୋର ତ ଆଜ୍ଞା ମୁଁ ସେତେ ବଡ଼ ନୁହେଁ, ଆପଣ ମାନ୍ୟଗଣ୍ୟ ବ୍ୟକ୍ତି, ଛୋଟ ମୁହଁରେ କହୁଛି, ଗୋଟାଏ ଗୋଡ଼ ଯମ ଦୁଆରେ ମୋର, ଆଉ ଗୋଟାଏ ଗୋଡ଼ ଏଠି।
ଏତେ ବୟସ ତ ହେଇନି, ଏତେ ବୟସ ହେଇନି।
ମୁଁ ଟିକେ ପ୍ରେମ କଥା, ଇଏ ସବୁ ଜିନିଷ ଭଲ ମୁଁ ଯାହା ବୁଝିଛି, ହେଲେ ଅତ୍ୟଧିକଟା ଖରାପ। ଦିଆସିଲି କାଠି ସିଏ ସେଇ ଠିକ୍ ସେଇପରି ସେ ମାଚିସକୁ ଆମେ କେମିତି ମାରିବା? ଗ୍ୟାସ୍ ଚୁଲି ଜଳାଇ ପାରିବା, ନହେଲେ ଘର ବି ପୋଡ଼ିପାରିବା। ସେମିତି ଯାହାକୁ ଯେତିକି ବ୍ୟବହାର ଦରକାର ସେ ଏମିତି କର। ମ୍ୟାଡ଼ାମ, ଠିକ୍ କଥା କହିଲେ। ହଁ, କ'ଣ କହିବି, ମୁଁ ଟିକେ ଥଥମମ ହେଇଯାଉଛି, ବଡ଼ ବଡ଼ ଲୋକ ତ।
ହଁ।
ହଉ ମା, ମୁଁ ଆଉଛି। ହଉ, ଆଉ ଭୁଲ ଥିଲେ କ୍ଷମା କରିବେ। ଆମେ କହିଲେ ପୁଣି କ'ଣ କହିଦେଇଥିବି, ସାହିତ୍ୟ ପକ୍ଷ ମା ଲୋ।
ଯଦି ବୁଢ଼ାକୁ କହିଦେବେ, ଯଦି ବୁଢ଼ାକୁ କହିଦେବେ।
ଆଜ୍ଞା, ବୁଢା ମତେ ଭାରି ଭଲ ପାଏ, କଣ କହିବି, ନାଚ ଲାଗୁଛି। ଇଲୋ ଅନିଲି, ହେଲେ କୋଉଠି ବା?
ଏଇଠି।
ବାପ, ଏଡ଼େ ବଡ଼ କରିଛି, ମୋ ମୋଟା ମଣିଷଟା କଣ ଚଢି ପାରୁନାହିଁ। ରହିଥା।
ଏ ସବୁ ଆମ ଅଜାଙ୍କ ଭଲ ପାଇବା ଏ ଦେଖାଯାଉଛି ଆମ ଆଈ ଭିତରେ ନା।
ହଉ, ଆଉ ମତେ ମୁଁ ବିଦାୟ ନେଇ ଯିବି ନା?
ନାଇଁ ନାଇଁ ନାଇଁ, ଗୋଟେ ଜୋରଦାର କରତାଳି ହେଇଯାଉ।
ବୁଝି। ହଉ, ଆଉ ଛୁଆ, ଏଥରକ ଏଆଇ ଯେତିକି ଦରକାର ସେତିକି ବ୍ୟବହାର କର ଆଉ ନିଜ ବୁଦ୍ଧି ଖଟାଅ। ନିଜ ବୁଦ୍ଧିରେ ଘାସ କାଟିବ ପଛେ, ମୋ ମା କହୁଥିଲା ପର ସବୁ ଜାଣିଛ ତମେ, ବୁଝିଲ?
ଖାଲି ହୁନ୍ଦୁରେଇ ହଉଛନ୍ତି।
ଖାଲି ଉଖୁରେଇ ହଉ। ହଉ, ଏଇଠି ପ୍ରଣାମ କଲି।
ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଜଲି ଆଇମାଙ୍କୁ।
ସାହିତ୍ୟ ପକ୍ଷ, ସାହିତ୍ୟ ପକ୍ଷ, ସମ୍ବାଦ ସାହିତ୍ୟ ପକ୍ଷ।
ଜଲିଙ୍କର ଓଲଟା ପାଲଟା କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ କନକ ନ୍ୟୁଜ୍ରେ, ସବୁବେଳେ ସେ ଏମିତି ହସାନ୍ତି। ଆଜି ଆମକୁ ସମସ୍ତଙ୍କୁ ହସେଇଲେ। ଗୋଟେ ଜୋରଦାର କରତାଳି ପୁଣି ଥରେ ଜଲିଙ୍କ ପାଇଁ।